ପିଲାମାନେ, ଆଜି ଆମେ ଗୋଟେ ନୂଆ ରକମର ଖେଳ ଖେଳିବା। ଖେଳିବା ତ? ଆଜି ଆଉ ବେଶୀ ପଢାପଢି କରିବାନି, ସବୁଦିନ କେତେ ପଢିବା, ହେଲା? ଆଜି ଆମେ ଗୋଟେ ଖେଳ ଖେଳିବା। ଆଉ ତମକୁ ତ ମୁଁ ଦଳ କରିଦେଇଛି, ସେଇ ଦଳରେ ବସିଛ, ବହୁତ ବଢିଆ। ଆମର କେତେଟା ଦଳ ହେଇଛ ପିଲାମାନେ? ଆଚ୍ଛା, ତମ ଦଳର ନାଁ କଣ?
ବିଦ୍ୟାଳୟ।
ତମକୁ ଗୋଟେ ତମର ବିଦ୍ୟାଳୟ ନୁହଁ, ତମର ନାଁଟା ମୁଁ ଦେଇଛି ଗଙ୍ଗା, ହେଲା? ଇଏ ହେଲେ ଗଙ୍ଗା ଦଳ, ଇଏ ହେଲେ ଯମୁନା, ଇଏ ହେଲେ ସରସ୍ୱତୀ, ଆଉ ଇଏ କିଏ? ଦୟା ନଦୀ, ହେଲା? ଠିକ ଅଛି? ଗଙ୍ଗା, ଯମୁନା, ସରସ୍ୱତୀ, ଦୟା। ଠିକ ଅଛି? ମୁଁ ଯେମିତି କହୁଛି ସେମିତି ତମେ ସବୁ ବସିଛ। ମଝିରେ ବସିଛନ୍ତି କିଏ? ଦୟା ନଦୀ। ଠିକ ଅଛି? ଦୟା ନଦୀ, ହେଲା? ଆଉ ଏପଟେ ଅଛନ୍ତି ଗଙ୍ଗା, ଯମୁନା, ହେଲା? ଏଇଠି
ସରସ୍ୱତୀ।
ସରସ୍ୱତୀ ଏଇଠି ବସିଛନ୍ତି, ହେଲା? ସବୁ ପିଲା ବସିଥାଅ। ଆଚ୍ଛା ପିଲାମାନେ ଶୁଣ, ଆମେ ତ ସବୁବେଳେ ପାଠ ପଢୁଛୁ, ଆମେ ଦେଖିବା ଆମ ମନରେ ସବୁ କଣ ସବୁ ଅଛି। ତମେ ଘରେ ରୁହ କି ନାହିଁ? ତମେ ସମସ୍ତେ ଘରେ ରହୁଛ, ପରିବାର ବିଷୟରେ ଜାଣିଛ, ପରିବାରଠୁ ଅନେକ କଥା ଶିଖିଛ, ହେଲା? ପରିବାରକୁ ବହୁତ କିଛି ତମେ ଅବଦାନ ଦେଇଛ, ବାପା ମାଙ୍କଠୁ ବହୁତ ଅବଦାନ ପାଇଛ, ହେଲା? ଠିକ ସେମିତି ବିଦ୍ୟାଳୟ ବି ତମ ପାଇଁ ବହୁତ କିଛି, ବିଦ୍ୟାଳୟ ବିଷୟରେ ବହୁତ କିଛି ଜାଣିଛ, ତା ବିଷୟରେ ତମେ କିଛି ଲେଖିବ, ହେଲା? ତମ ଦଳକୁ ପିଲେ, ମୁଁ ତମ ଦଳକୁ ବିଦ୍ୟାଳୟ ଏଇ କାର୍ଡଟା ତମକୁ ଦଉଛି, ହେଲା? ହେଲା? ବିଦ୍ୟାଳୟ ଆ ବିଷୟରେ ତମେ 20ଟା ସେଣ୍ଟେନ୍ସ ତମେ ଲେଖିବ, ବାକ୍ୟରେ ଲେଖିବ, ହେଲା? ତମେ ମନେ ମନେ ତମେ ଯାହା ଭାବି, ତମ ଇଚ୍ଛା, ତମେ ଯାହା ଭାବୁଛ ଲେଖ, ଠିକ ଅଛି? ଲେଖିବ, ହେଲା? ତମ ଗ୍ରୁପ। ଆଉ ଏଇ ଗଙ୍ଗା ଦଳକୁ ମୁଁ ତମକୁ କଣ ଦେଇଛି? ଆମ ସହର। ଏ ସହର ବିଷୟରେ ଜାଣିଛ ତମ? ଏଇ ସହର ବିଷୟରେ ତମେ କୋଉଠି ବାସ କରୁଛ? ସହରରେ ରହୁଛ କି ନାହିଁ? ଏଇ ସହର ବିଷୟରେ ତମେ ଯାହା ଜାଣିଛ ଲେଖିବ, ନିଜେ ନିଜେ ଚିନ୍ତା କରିକି ଗ୍ରୁପରେ ଡିସ୍କସନ କରିକି ଲେଖିବ, ଆଲୋଚନା କରିବ କଣ, ହେଲା? ଆଉ ତମର ହେଇଗଲା କଣ? ଆମର ଘର। ଏ ଘର ବିଷୟରେ ତମେ କଣ କରିବ? ଲେଖିବ, ଠିକ ଅଛି? ଲେଖା ଷ୍ଟାର୍ଟ କର ଏବେଠୁ, ଶୀଘ୍ର 10 ମିନିଟ, ସାଙ୍ଗେ ସାଙ୍ଗେ 5 ମିନିଟ ଲେଖିବ। ଦିଅ। ଇଏ ହଉଛି ତମର ଗାଁ। ଗାଁ ବିଷୟରେ ତମେ ଲେଖିବ, ଠିକ ଅଛି? ଲେଖ ବସିକିରି, ସାଙ୍ଗେ ସାଙ୍ଗେ ଲେଖିବ କି ସମସ୍ତେ ଲାଗିଯାଅ, ଲେଖିବ ସମସ୍ତେ, ଗୋଟେ ଗୋଟେ ପଏଣ୍ଟ କହିବ, ହେଲା? ଗାଁ ବିଷୟରେ ଲେଖ। ଏ ବହିରେ ପାଠ ନୁହଁ, ଚିନ୍ତା କରନି, ଲେଖ। ଯା ଘୁଞ୍ଚିଯା ବାପା, ଘୁଞ୍ଚିଯା। ହଁ, ଘୁଞ୍ଚିଯା ବାପା, ସାବାସ, ଗୁଡ। ହଁ, ଲେଖ, ସମସ୍ତେ କୁହ। ତାହେଲେ ତମେ ସବୁ କଣ କଣ ବିଷୟରେ ଲେଖିବ ଲେଖ, ହେଲା? ଲେଖ ଲେଖ। ହଁ, ବଢିଆ ବଢିଆ। କଥାବାର୍ତ୍ତା ହେଇକି ଲେଖିବ, ହେଲା? ହଁ, ଲେଖ ଲେଖ, ନିଜ ଅନୁଭୂତିରୁ ତମେ ଲେଖିଚାଲ। ଗୁଡ, ଭେରି ଗୁଡ। ହଁ, ଲେଖ।
ନଗରୀ କୁହନ୍ତି। ସେ ବଢିଆ ଲେଖିଛି, ସବୁ ସୁବିଧା ତାଙ୍କ ସହରରେ ଅଛି। ପିଲେ ଆଚ୍ଛା, ଏବେ ତମେ ଏଇ ଲେଖି ସାରିଲାଣି, ଇଏ ଲେଖି ସାରିଲାଣି, ଇଏ ଖାଲି ଗପୁଛି। ଏଇ, ତୁ କହିଲୁ, ତାକୁ କହିଲୁ?
ଆଜ୍ଞା ଦିଦି।
ହଉ ହଉ, ତୁ କହିବୁ ନା ସେ କହିବ? କିଏ କହିବ? ସେ କହିବ। ଆଉ ତୁ କହ, କହ। ଏ ଲକ୍ଷ୍ମୀ କହିବ। ସେ ଲେଖିଛି ଆମ ଘର ବିଷୟରେ। ହଉ ହଉ।
ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର।
ଆରେ ବାह, ଏ ତ ବଢିଆ ଗୀତ ଲେଖି ପକେଇଛି ଆଉ। ହଉ।
ମଣିଷଠୁ ଆରମ୍ଭ କରି ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତେ ରହିବା ପାଇଁ ଯେଉଁ ସ୍ଥାନ ଆବଶ୍ୟକ, ତାହାକୁ ଘର ବା ନୀଡ଼ କୁହାଯାଏ। ଆମ ଘରେ ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା ଇତ୍ୟାଦି ସମସ୍ତେ ମିଳିମିଶି ଚଳିଥାଉ। ଆମେ ଘରୁ ଗୁରୁଜନମାନଙ୍କ ସେବା, ଦୟା, କ୍ଷମା, ଅନ୍ୟ ଉପକାର, ସଂସ୍କୃତି, ପରମ୍ପରା ମଧ୍ୟ ଶିଖିଥାଉ। ବିପଦ ଆପଦ ବେଳେ ପରିବାରର ଲୋକମାନେ ଆମକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ଆମ ଘରେ ସମସ୍ତେ କିଛି ପର୍ବପର୍ବାଣୀ ହେଲେ ଆମେ ସମସ୍ତେ ମିଳିମିଶି ଏହି ଉତ୍ସବକୁ ପାଳନ କରିଥାଉ।
ସମସ୍ତେ ଶୁଣିବା।
ଆମ ଘରଠୁ ହିଁ ଆମର ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ ଓ ମାତୃଭାଷା ଇତ୍ୟାଦି ଶିଖିଥାଉ। ମାଠୁ ହିଁ ଆମେ ସହନଶୀଳ, ଧୈର୍ଯ୍ୟଶୀଳ, ସ୍ନେହଶୀଳ, ବାପା ମାଆଙ୍କ ଠାରୁ ଆମେ କାର୍ଯ୍ୟଦକ୍ଷତା ଏବଂ ତ୍ୟାଗଶୀଳ ଗୁଣ ଶିଖିଥାଉ।
ହଉ ହଉ, ବଢିଆ ଲେଖିଛୁ।
ଘରଠାରୁ ଆମେ
ପିଲେ ଦେଖ, କେତେ ସୁନ୍ଦର ସେ ଲେଖିଛି। ହେଲା, ଲେଖିଛି। ଘର ହେଉଛି, ଘରଠାରୁ ଶିକ୍ଷା ଆରମ୍ଭ ହୁଏ। ମା ହେଉଛି ପ୍ରଥମ ଗୁରୁ। ମା ଶିଖେଇ ଦିଏ ହାତ ଧରିକି ସିଲଟ ଖଡ଼ିରେ ଶିଖେଇ ଦିଏ ଅ ଆ। ମା ଠାରୁ ସହନଶୀଳତା, ବାପାଙ୍କ ଠାରୁ ଧୈର୍ଯ୍ୟ, ବାପାଙ୍କ ଠାରୁ କାର୍ଯ୍ୟଦକ୍ଷତା। ସେ କେତେ କଣ ସବୁ ଲେଖି ପକେଇଛି। ଛୋଟ ସିନା, କେତେ ବୁଦ୍ଧି ସେ ଲଗେଇଛି ଲକ୍ଷ୍ମୀ। ଆରେ ଜ୍ଞାନ, ଆରେ ତାଳି ପିଟ ସବୁ। ଖୁବ ସୁନ୍ଦର, ଖୁବ ସୁନ୍ଦର। ଏବେ ଦେଖିବା, ତମର ସରିନି ବୋଧେ, ତୁ କେତେ ଲେଖୁଛୁ କି? ହଉ ହଉ, ତୁ ଲେଖୁତା, ତୁ ଲେଖୁତା। ର ର, ତମର ଦେଖିବା, ତମେ ବିଦ୍ୟାଳୟ ବିଷୟରେ କଣ ଲେଖିଛ ଟିକେ ଦେଖିବା। କିଏ କହିବ? ତୁ କହିବୁ? ତୁ ଲିଡର ନବା। ହଉ, ତୁ କହ, କହ। ଏଇ ପାଟି କରନି, ଏତେ ବଡ।
ଆମ ବିଦ୍ୟାଳୟ ହେଉଛି ଏକ ଶିକ୍ଷାର ମନ୍ଦିର।
ବାহ ବାହ।
ଆମ ବିଦ୍ୟାଳୟର ନାମ ମଧୁସୂଦନ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ଭଲ ପାଠ ପଢ଼ା ହୁଏ। ଆମ ବିଦ୍ୟାଳୟରେ ଫୁଲ, ଫଳ ଏବଂ ପନିପରିବା ଗଛ ମଧ୍ୟ ଲଗା ହୋଇଛି। ଆମ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆମ ବିଦ୍ୟାଳୟରେ ପୂଜା ପର୍ବ, ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ମଧ୍ୟ ପାଳନ କରାଯାଏ। ଆମ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ 5 ଜଣ ଅଛନ୍ତି। ଆମ ବିଦ୍ୟାଳୟରେ ସବୁଦିନ ସଫାସୁତୁରା ହୁଏ। ଆମ ବିଦ୍ୟାଳୟରେ ବଡ଼ ପଡ଼ିଆ ମଧ୍ୟ ଅଛି। ଆମ ବିଦ୍ୟାଳୟରେ ପାଠଶାଳା ମଧ୍ୟ ଅଛି। ଆମ ବିଦ୍ୟାଳୟରେ ପାଠାଗାର ମଧ୍ୟ ଅଛି। ଆମ ବିଦ୍ୟାଳୟରେ କାର୍ଯ୍ୟାଳୟ ମଧ୍ୟ ଅଛି। ଆମ ବିଦ୍ୟାଳୟରେ ଭଲ ଖାଦ୍ୟ ବନାହୁଏ। ଆମ ବିଦ୍ୟାଳୟରେ
ସବୁ ଆମ ବିଦ୍ୟାଳୟରେ, ଆମ ବିଦ୍ୟାଳୟରେ, ଆମ ବିଦ୍ୟାଳୟରେ। ଟିକେ ଆଉ ଟିକେ ଭଲ କରି ବି ତୁ ଲେଖିପାରିଥାନ୍ତୁ। ହେଲା, ଆମ ବିଦ୍ୟାଳୟ ସବୁବେଳେ ଆମ ବିଦ୍ୟାଳୟ, ଆମ ବିଦ୍ୟାଳୟ ଲେଖିଲେ ଟିକେ ଭଲ ଶୁଭୁଛି କି ମା? ଭଲ ଶୁଭିଲା? ନାଇଁ, ଟିକେ ଅଲଗା ପ୍ରକାର ବି ଲେଖି ହବ। ହେଲା, ଆମ ବିଦ୍ୟାଳୟରେ ଦି ଥର ଖଣ୍ଡେ ଲେଖିବୁ ନା, ସବୁଥର ଆମ ବିଦ୍ୟାଳୟ। ହଉ, ବଢିଆ ଲେଖିଛୁ, ବହୁତ ସୁନ୍ଦର ଲେଖିଛୁ, ତାଳି ଦିଅ। ଆମ ବିଦ୍ୟାଳୟରେ, ତାଙ୍କ ବିଦ୍ୟାଳୟରେ ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ। ସରକାର ଆମକୁ ସବୁ ସୁବିଧା ଦେଇଛନ୍ତି। ହେଲା, ବହୁତ ସୁନ୍ଦର ଲେଖିଛି, ଖୁସି ପାଇଁ ଗୋଟେ ବଢିଆ ତାଳି ଦିଅ। ଆଉ ତମମାନଙ୍କ ପାଇଁ ଏମାନେ ବି ବତେଇ ଦେଇଛନ୍ତି, ବତେଇ ଦେଇଛ ନା? କିନ୍ତୁ ଆମ ବିଦ୍ୟାଳୟ ବାରମ୍ବାର ବାରମ୍ବାର ରିପିଟ ହବ ହେଲା। ଠିକ ଅଛି, ଭେରି ଗୁଡ। ତାପରେ ଦେଖି ଇଏ ସାରିଲା କି ଇଏ କଣ ବହୁତ ବଡ କଣ ତୁ ରଚନା ଲେଖି ପକେଇଲୁଣୁ ନା କଣ? ଇରେ, କିଏ କହିବ? କିଏ ପ୍ରଜ୍ଞା କହିବ? କିଏ କହିବ? ରାଜନନ୍ଦିନୀ? କିଏ କହିବ? ତୁ କହିବୁ? ହଉ ହଉ ହଉ, କହ କହ କହ।
ଗାଁ ପରିବେଶ ଗାଁ ଚଳଣି ସଭିଙ୍କ ପାଇଁକି ଅଟେ ନିଆରା। ଗାଁ ପରିବେଶ ଗାଁ ଚଳଣି ସଭିଙ୍କ ପାଇଁକି ଅଟେ ନିଆରା। କବି ପ୍ରାଣ ମୋହି କରଇ ବିଭୋର, ହୃଦୟ ହୁଅଇ ଭାବନା ଭରା।
ବାଃ, କି ସୁନ୍ଦର ସେ କମ୍ପୋଜ କରିଛି, ଦେଖୁଛ ପିଲାଏ?
ଗାଁ ହେଉଛି ଆମମାନଙ୍କର ଜନ୍ମଭୂମି। ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବାରୁ ଏଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଗାଁର ପରିବେଶ ସ୍ୱାସ୍ଥ୍ୟ ପକ୍ଷେ ଅତି ହିତକର। ଗାଁର ପର୍ବପର୍ବାଣୀ, ଚାଲିଚଳଣି, ଭାଷା, ସଂସ୍କୃତି, କଳା, ଦର୍ଶନ ଆଦି ଅତି ସ୍ୱତନ୍ତ୍ର ଅଟେ। ଆମ ଭାରତରେ ପ୍ରାୟ 80% ବ୍ୟକ୍ତି ଗ୍ରାମରେ ବସବାସ କରନ୍ତି। ନିଜ ଗାଁ ଠାରୁ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ନିଜ ଗ୍ରାମକୁ କେହି କେବେ ଭୁଲି ପାରିବେ ନାହିଁ।
ପ୍ରତିଶତ ଲୋକମାନେ ଗ୍ରାମାଞ୍ଚଳରେ ବାସ କରନ୍ତି। ଗାଁର ଲୋକମାନେ ସର୍ବଦା ମିଳିମିଶି ରୁହନ୍ତି। ଜଣେ ଅନ୍ୟର ବିପଦରେ ସାହା ଭରସା ହୁଅନ୍ତି। ଏଠାରେ ସମସ୍ତେ ମିଳିମିଶି ପର୍ବପର୍ବାଣୀ ପାଳନ କରନ୍ତି। ଗାଁର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସରପଞ୍ଚ ନ୍ୟାୟ ନିଶାବ କରନ୍ତି। ଗାଁର ଲୋକମାନେ ସର୍ବଦା ଗଛ ଲଗାଇବା ପାଇଁ ଭଲ ପାଆନ୍ତି। ତେଣୁ ଏଠାକାର ପରିବେଶ ଅତି ସ୍ୱଚ୍ଛ ଅଟେ। ମୁଁ ମୋ ଗାଁକୁ ବହୁତ ଭଲ ପାଏ। ଆମ ଗାଁ ହେଉଛି ଆମ ପାଇଁ ସ୍ୱର୍ଗଧାମ। ତେଣୁ ଆମେ ଆମ ଗାଁକୁ ସର୍ବଦା ମନେ ରଖିବା ଏବଂ ଆମ ଗାଁକୁ ଆମେ କେବେ ଭୁଲି ପାରିବା ନାହିଁ। ଧନ୍ୟବାଦ।
ପିଲାଏ, ଦେଖିଲ ଏ ଗାଁ ବିଷୟରେ? ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ମନଲୋଭା ପ୍ରକୃତିର ଦୃଶ୍ୟ ଜନମନ ଆକୃଷ୍ଟ କରିଛି। ପ୍ରଜ୍ଞା, ତମ ଗାଁ ନା କଣ କିରେ?
ପୁରୀ।
ପୁରୀ ବା, ପୁରୀରେ ଠିଆ ହେଲୁ ମା। ପୁରୀରେ କୋଉ ମନ୍ଦିର ଅଛନ୍ତି?
ପୁରୀରେ ଶ୍ରୀ ଜଗନ୍ନାଥଙ୍କ
ମନ୍ଦିର ଅଛି। ଆଚ୍ଛା, ତମ ଗାଁ କୋଉଠି କିରେ?
ଆମ ଗାଁ ଜଗତସିଂହପୁରରେ।
ଆଚ୍ଛା, ଜଗତସିଂହପୁର କଣ ପାଇଁ ବିଖ୍ୟାତ ଟିକେ କହିପାରିବ ବାବା?
ଜଗତସିଂହପୁରରେ ଲିଙ୍ଗରାଜ ମନ୍ଦିର ଅଛି, ଧବଳେଶ୍ୱର ମନ୍ଦିର ଅଛି ଏବଂ ଶାରଳା ମାଙ୍କର ପୀଠ ମଧ୍ୟ ଅଛି।
ବା ବା, ବଢିଆ। ଦେଖିଲ,